ସେ ଯୋଉ ବାଳିଆଟାକୁ ଯିଏ ନିଜ ଆୟତକୁ ଆଣିପାରିଲା, ସିଏ ନାତ ମାରିବା ପୂର୍ବରୁ ତାକୁ ଯଦି ମୋଡ଼ିକିରି ତୋ ଫାଶରେ ତୁ ପକେଇ ଦେଲୁ, କେଉଟ ପିଲା ହେଇଥିବୁ। ତେଣୁ ନୃସିଂହ ପୁରାଣରେ କହିଲେ। ତ ଗୋରେଖ ଗୋସାଇଁ ମଧ୍ୟ ସେଇ ଗୋଟିଏ ତତ୍ତ୍ୱ ଗୋଟେ ଭଜନରେ ଲେଖିଲେ। ସେ ଲେଖୁଛନ୍ତି, ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ଉଦ୍ଧବ ହେ ପର୍ବତ ଶିଖରେ ଶେଉଳ ରହଣି, ସମୁଦ୍ରେ ଖେଳେ ହରିଣୀ ହେ ଉଦ୍ଧବ। ଢିଙ୍କିକି କଲାଣି ଆମ୍ବ ତୁଳା ଝାଡ଼ା, ଚାଲୁଣି କି କଲା ଜର। ଟୋକେଇ କୁଣ୍ଢେଇ ବାପ ଘର ଗଲେ, ଛାଞ୍ଚୁଣି ଜଗିଛି ଘର ହେ ଉଦ୍ଧବ ହେ। କେଉଟ ବାକୁଡ଼ା ମାଛ ଧରି ଗଲା, ଧଇଲା ବାଳିଆ ନିଶ। ଦରିଆ ଭିତରୁ ଚିଙ୍ଗୁଡ଼ି ଡାକିଲା, କେଉଟ ତୁ ଗଲୁ ନାଶ ହେ ଉଦ୍ଧବ ହେ।